କୋଉଥିରେ ବାଡ଼େଇଲା?
ଠେଙ୍ଗାରେ।
କେତେ ବାର ବାଡ଼େଇଲା?
ଏଇ କେତେ ପାରେ।
ରାସ୍ତା ମଝିରେ କାଳିସୀ ଲାଗିଛି କହି ଠେଙ୍ଗାରେ ପିଟିଲେ। ଗାଁ ରାସ୍ତାରେ ଗୋଡ଼େଇ ତୁଡ଼େଇ ଆଖି ବୁଝା ନିର୍ଧୁମ ସେକିଗଲେ ମହିଳା। ଦୁଇ ନାବାଳିକା ଝିଅର ଦେହରୁ ଡ୍ରେସ୍ ଖୋଲି ନିର୍ଧୁମ ପିଟି ଚାଲିଲେ। ଆଉ ଏମିତି ମାଡ଼ ମାରିଛନ୍ତି ଯେ ଝିଅର ଦେହ, ହାତ, ପିଠି ସବୁ ଫାଟି ଆଁ କରିଛି। ଝିଅକୁ ମାଡ଼ ଦେବାକୁ ବଞ୍ଚାଇବାକୁ ଯିବା ବେଳେ ବାପାକୁ ମଧ୍ୟ ନିର୍ଧୁମ ମାଡ଼ ମାରିଥିଲେ ମହିଳା। ଯେଉଁ ଦୃଶ୍ୟକୁ ଆମେ ଆପଣମାନଙ୍କୁ ଦେଖାଇ ପାରୁନୁ। ଗାଁ ଦାଣ୍ଡରେ ଦୁଇ ନାବାଳିକା ଝିଅ ଓ ବାପାଙ୍କୁ କାଳିସୀ ଲାଗିଛି କହି ମାଡ଼ ମାରିଥିଲେ ମହିଳା।
ଆଉ ତା ବାପା ମା କିଏ? ମୁଁ ଆଜ୍ଞା ଖାଲି ଯାଇକି ସେଇଠିକି ଭାଡ଼ ବି ଖଣ୍ଡେ କଷିଦେଲା ପରେ ମୁଁ ଆଣ୍ଠେଇ ପଇନି ଆଜ୍ଞା ଏକାଥରେ।
ଭୂତ ଛାଡ଼ିଯିବା କହି ଦୁଇ ଝିଅ ଓ ବାପାଙ୍କୁ ନିର୍ଧୁମ ପିଟିଛନ୍ତି, ଯେଉଁଥିରେ ଗୁରୁତର ଅବସ୍ଥାରେ ସମସ୍ତେ ଏବେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଘଟଣାକୁ ନେଇ କ'ଣ କହୁଛନ୍ତି ପୀଡ଼ିତାଙ୍କ ବାପା, ଶୁଣି ନିଅନ୍ତୁ।
ସେଇଠି ମଙ୍ଗଳା ଝାଡ଼ିଲେ, ସେ ସବୁ ପନ୍ତୁରି ତାକୁ ଝାଡ଼ିଲେ, ଝାଡ଼ିକିରି ତାକୁ ଗରା ଫରା ଦେଲେ, କହିଲେ ଇଏ କାମୁଡ଼ିକି ଯା। ଗଲା ପରେ ସେ ଆଉ ଗୋଟେ ସ୍ତ୍ରୀ ଲୋକ କିଏ ଥିଲା ଏଠି, ସେ ତ ଆଇଲା ଆଡ଼ୁ ଆଉ ଆସିକିରି ରାସ୍ତାକୁ ତାକୁ ଘିତି ଆଣିଲା। ଘିତି ଆଣିକି କହିଲା, ତା ବାପା ମା କିଏ? ମୁଁ ଆଜ୍ଞା ଖାଲି ଯାଇକି ସେଇଠିକି ଭାଡ଼ ବି ଖଣ୍ଡେ କଷିଦେଲା ପରେ ମୁଁ ଆଣ୍ଠେଇ ପଇନି ଆଜ୍ଞା ଏକାଥରେ। ଏଠି ଆଣ୍ଠେଇ ପଇନି ଏକାଥରେ। ମୁଁ ଆଉ ଜୁଳୁଜୁଳିଆ ପୋକ ମୋର ବାହାରି ପଡ଼ିଲା। ନେବାଲେ ମୁଁ ଏଇନା କ'ଣ କରିବି, ଝିଅଟା କେମିତି ଭଲ ହେବ? ମୋ ସାଇ ଭାଇ ଟିକେ ମୋତେ ସାହାଯ୍ୟ କରିଛନ୍ତି, ଗୁଣି ଦୁଇଟା ଆଣିଲେ, ସେ ବି ଗଲାନି। ତାକୁ କିଏ କୁଆଡ଼େ ପେଶି ପାଶି ଦେଇଛି, ପେଷଣ ଫେଷଣ ବୋଧେ, କମିଲା ନାହିଁ। ଇଏ ବି ଝାଡ଼ିଲା, କିଛି ହେଲା ନାହିଁ, କହିଲା ସେ ପଳେଇଲା, ଆଉ କିଛି ଅସୁବିଧା ନାହିଁ। ମୋତେ ବାଡ଼େଇଲା କଷିକି, ଖାଲି ବାଡ଼େଇ ବାଡ଼େଇ ତା ଅଠାଟିଆ ପିଠି ଫିଠି ଫଟେଇ ଦେଇଛି ପୁରା।
ଠାକୁରାଣୀ ଆସିବା ନାଁରେ ନାବାଳିକାଙ୍କୁ ନିର୍ଧୁମ ପିଟିଛନ୍ତି ଗାଁର ମହିଳା। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଜେନାପୁର ଅନ୍ତର୍ଗତ ମଧୁପୁରଗଡ଼ ପଞ୍ଚାୟତ ପନ୍ତୁରି ଗ୍ରାମରୁ। ସୂଚନା ଅନୁସାରେ ଗାଁର ଜଣେ ନାବାଳିକାଙ୍କର ହଠାତ୍ ଦେହ ଖରାପ ହୋଇଥିଲା, ଯାହାପରେ ଝିଅର ବାପା ମେଡିକାଲକୁ ନେଇଥିଲେ। ସବୁ ଚିକିତ୍ସା ପରେ ବି ଝିଅର କୌଣସି ରୋଗ ବାହାରି ନଥିଲା।
ସେଇ ହାଡ଼ ମଟ ମଟ କରିଦେଉଛି, ପେଟ ଫୁଲେଇ ଦେଉଛି।
ତାପରେ ବି ଝିଅ ଅସ୍ତବ୍ୟସ୍ତ ହୋଇପଡ଼ୁଥିଲା। ଗାଁ ଲୋକଙ୍କ କଥାରେ ବିଶ୍ୱାସ କରି ଗାଁ ମୁଣ୍ଡରେ ଥିବା ମଣିତାରିଣୀ ଠାକୁରଙ୍କ ପାଖକୁ ପୂଜା କରିବାକୁ ଆସିଥିଲେ ପୀଡ଼ିତା ଓ ବାପା। ତେବେ ମଙ୍ଗଳବାର ସେହି ଠାକୁରାଣୀଙ୍କ ପାଖକୁ ଆଉ ଜଣେ ମହିଳା ମଧ୍ୟ ଆସିଥିଲେ। ହଠାତ୍ ମହିଳା ଜଣକ ନିଜ ଦେହରେ ଠାକୁରାଣୀ ଆସିଥିବାର କହି ଦୁଇ ନାବାଳିକା ଝିଅଙ୍କୁ ରାସ୍ତା ମଝିରେ ଉଲଗ୍ନ କରି ନିର୍ମମ ଭାବେ ପିଟି ଚାଲିଥିଲେ। ପ୍ରେତ ଲାଗିଥିବା କହି ନାବାଳିକାଙ୍କୁ ନିସ୍ତୁକ ମାଡ଼ ମାରିଥିବା ଜଣାପଡ଼ିଛି। ଆଉ ଝିଅ ସହ ବାପାଙ୍କୁ ମଧ୍ୟ ମାରି ପିଠି ଫଟେଇଛନ୍ତି। ତେବେ ମାଡ଼ରେ ନାବାଳିକାର ଶରୀରରେ ବିଭିନ୍ନ ସ୍ଥାନ କ୍ଷତାକ୍ତ ହୋଇଛି। ତେବେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାଡ଼ ମାରିଥିବା ମହିଳା ଓ ଠାକୁରାଣୀଙ୍କୁ ପୂଜା କରୁଥିବା ମହିଳାଙ୍କୁ ଏବେ ଅଟକ ରଖିଛି। ତେବେ ପନ୍ତୁରି ଗ୍ରାମର ପ୍ରଶାନ୍ତ ଲେଙ୍କାଙ୍କ ଦୁଇ ନାବାଳିକା ଝିଅ ଜ୍ୟୋତି ଲେଙ୍କା ଓ ଜ୍ୟୋତ୍ସ୍ନା ଲେଙ୍କା ମଙ୍ଗଳବାର ଅପରାହ୍ନରେ ଗାଁରେ ଥିବା ମଙ୍ଗଳା ମନ୍ଦିର ପ୍ରାଙ୍ଗଣରେ ଜଣେ ମହିଳା ଏକ ବେତ ବାଡ଼ି ସାହାଯ୍ୟରେ ଦୁଇ ଝିଅ ଓ ବାପାଙ୍କୁ ପିଟି ପିଟି ଲହୁ ଲୁହାଣ କରିଦେଇଛନ୍ତି। ତେବେ ଗୁରୁତର ଅବସ୍ଥାରେ ଗ୍ରାମବାସୀ ମହିଳାଙ୍କ କବଳରୁ ବାପ ଓ ଦୁଇ ଝିଅଙ୍କୁ ଉଦ୍ଧାର କରି ନିକଟସ୍ଥ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏବେ ଭର୍ତ୍ତି କରିଛନ୍ତି।
ହେଉଛି ମୋ ଠେକି ହେଉଛି ପଳେଇ ଯାଇଥିଲା, ଆଉ ନାଖିଲା ଆଉ ଖାଇ ହେଲାନି, ତାକୁ ତ ଖୋଇଦେଲାନି। ସେ ସବୁ ହାଡ଼ କଙ୍କାଳ ନା କ'ଣ ଆଇଛି, ସେଇ ହାଡ଼ ମଟ ମଟ କରିଦେଉଛି, ପେଟ ଫୁଲେଇ ଦେଉଛି। ଏଇ ମଙ୍ଗଳା।
କୋଉଥିରେ ବାଡ଼େଇଲା?
ଆଜି।
ହଁ ଯେ, କୋଉଥିରେ ବାଡ଼େଇଲା?
ଠେଙ୍ଗାରେ।
କେତେ ବାର ବାଡ଼େଇଲା?
ଏଇ କେତେ ପାରେ, ଏଇ 3-4 ପାରେ କଷିକି।
ତେବେ ଗାଁରେ ମଙ୍ଗଳାଙ୍କ ମନ୍ଦିରରେ କାଳିସୀ ଲାଗୁଥିବା ମହିଳାଙ୍କ ନିକଟକୁ ଆଣିଥିଲେ। କିନ୍ତୁ କାଳିସୀ ଲାଗିଥିବା ମହିଳା ଜଣକ ଏପରି ମାଡ଼ ମାରିଥିଲେ ଯେ ବାପାଙ୍କ ସହିତ ଦୁଇ ନାବାଳିକ ଝିଅ ଏବେ ମେଡିକାଲ ବେଡ୍ରେ ପଡ଼ିଛନ୍ତି। ତେବେ ମହିଳାଙ୍କ ଆକ୍ରମଣରେ ଶିକାର ହୋଇ ପୁରା ଭୟଭୀତ ହୋଇଛନ୍ତି ଏବେ ଦୁଇ ଝିଅ। ମେଡିକାଲ ବେଡ୍ରେ ପଡ଼ି ବି ପାଟିରୁ ଆଉ କଥା ବାହାରୁନି। ବେତ ମାଡ଼ରେ ଶରୀର ଫାଟି ଯିବା ପରେ ଏବେ ଖାଲି ବେଡ୍ରେ ପଡ଼ି ଅସ୍ତବ୍ୟସ୍ତ ହେଉଛନ୍ତି। କଥା କହିବା ମଧ୍ୟ ହୋଇପଡ଼ୁଛି ଅସମ୍ଭବ।
ଥିଲେ ଇଏ ଥିଲା ଯାଜପୁର ଜିଲ୍ଲା ଜେନାପୁର ଥାନା ଅଞ୍ଚଳର ଯେଉଁ ପନ୍ତୁରି ଗ୍ରାମ ରହିଛି, ପନ୍ତୁରି ଗାଁରେ ଘଟିଥିବା ଅଭାବନୀୟ ଘଟଣା। ଏ ଘଟଣାକୁ ନେଇ ଧର୍ମଶାଳା ଅଞ୍ଚଳ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି। ରାସ୍ତା ଉପରେ ଯେଉଁଭଳି ଭାବରେ ଗଡ଼େଇ ପଡ଼େଇ ମାଡ଼ ମାରି ଦୁଇ ଜଣ ଝିଅଙ୍କୁ, ନାବାଳିକ ଝିଅଙ୍କ ସହିତ ବାପାଙ୍କୁ ଲହୁଲୁହାଣ କଲେ ଏବଂ ସେ କାଳିସୀଙ୍କ କବଳରୁ ଗ୍ରାମବାସୀମାନେ ପରିବାରକୁ ଉଦ୍ଧାର କଲେ। ବୁଦ୍ଧିଜୀବୀ ମହଲରେ ଏହାକୁ ମଧ୍ୟ ଦୃଢ଼ ନିନ୍ଦା କରିଛନ୍ତି। ଏହାକୁ ନେଇ ପରିବାରର ଲୋକେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଜେନାପୁର ଥାନାରେ ଏ ନେଇ ଏକ ଏତଲା ମଧ୍ୟ ରୁଜୁ କରାଯାଇଛି। ତେବେ ଦେଖିବାକୁ ବାକି ରହିଲା ଆହତଙ୍କ ପରିବାରକୁ କେବେ ନ୍ୟାୟ ମିଳୁଛି। ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝା, ଓଡ଼ିଶା ଭାସ୍କର।